ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆସିବା ଆଉ ଏକ ବଡ଼ ଖବରକୁ। ଜଗତପୁର ଥାନା ଅନ୍ତର୍ଗତ ଭୟରପୁର ନିକଟରେ ଟ୍ରକକୁ ପିଟିଲା କାର, ଯେଉଁଥିପାଇଁ କି ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜଗତପୁର ପୋଲିସ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଛି। ରାସ୍ତା କଡ଼ରେ ଟ୍ରକଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା କାର। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସମସ୍ତ ମୃତ ଏବଂ ଆହତଙ୍କ ଘର ସାଲେପୁର ଥାନା ପିକୋଳ ପଞ୍ଚାୟତ ଚାରମାଣିଆ ଗ୍ରାମରେ ବୋଲି ଜଣାପଡ଼ିଛି। ସନ୍ତୋଷ ବାରିକ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଭୟରପୁର ନିକଟରେ ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା, କେଉଁ ଭଳି ଭାବରେ ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ସ୍ମିତା, ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ତଳେ ପଶିଗଲା କାର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 2 ଗୁରୁତରଙ୍କୁ କଟକ ବଡ ମେଡିକାଲର ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ପୋଲିସ ଓଡ୍ରାଫ ସହାୟତାରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଜଗତପୁର ଥାନା ଅନ୍ତର୍ଗତ ଭୟରପୁର ନିକଟରେ। ଗତକାଲି ବିଳମ୍ବିତ ଥାନା ଅଞ୍ଚଳ ପିକୋଳ ପଞ୍ଚାୟତର ଚାରିମାଣି ଅଞ୍ଚଳର ସେରୁ ଖାଁ ତାଙ୍କ ପୁଅ ବାଙ୍ଗାଲୋର ଯିବା ପାଇଁ କଟକ ରେଲୱେ ଷ୍ଟେସନ ଛାଡିବାକୁ ଯାଉଥିବା ବେଳେ ଭୟରପୁର ନିକଟରେ ଏକ ଟ୍ରକ୍ ଛିଡା ହୋଇଥିଲା। କୌଣସି କାରଣବଶତଃ ଇଣ୍ଡିକା କାରଟି ଟ୍ରକ୍ ତଳେ ପଶି ଯାଇଥିଲା। ଘଟଣାସ୍ଥଳରେ ସେରୁ ଖାଁଙ୍କ ପରିବାର, ତାଙ୍କ ପୁଅ, ପୁତୁରା ଓ ସ୍ତ୍ରୀ ମୃତ ହୋଇଥିବା ବେଳେ ସେରୁ ଖାଁ ଆଉ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଜାଣିବାକୁ ମିଳିଛି ଯେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ମିଳିଛି। ଗତକାଲି ଦେଖନ୍ତୁ ସ୍ମିତା, ଗତକାଲି ଯୋଉ ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଫଳରେ, ଅତ୍ୟଧିକ ବର୍ଷା ହେଉଥିବା ଫଳରେ ବିଳମ୍ବିତ ରାତିରେ ଯେତେବେଳେ କାରଟି ନେଇକି ଯାଉଥିଲେ ରେଲୱେ ଷ୍ଟେସନକୁ ଛାଡିବା ପାଇଁ, ସେତିକି ସେଇ ସମୟରେ ବର୍ଷା ଇଏରେ
ବର୍ଷା ଯୋଗୁଁ ଦୁର୍ଘଟଣା ଘଟିଛି। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ପୁଣି ଥରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ ଅଧିକ ସୂଚନା ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ଦେଉଥିଲେ, ଭୟରପୁର ନିକଟରେ ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ଜଣେ ଗୁରୁତର ଭାବେ ଆହତ ହୋଇଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ।